ନମସ୍କାର ଓଡ଼ିଶା, ଆପଣମାନଙ୍କୁ ଆଜିର ମୁଖ୍ୟ ଖବରରେ ସୁସ୍ୱାଗତ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଓଡ଼ିଶା ଓ ଦେଶର ସମ୍ପୂର୍ଣ୍ଣ ଖବର ପାଇପାରିବେ।
ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଘଣ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ଆମ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଆଜିର ପ୍ରଥମ ମୁଖ୍ୟ ଖବର, ସିବିଏସ୍ଇ ଦଶମ ପରୀକ୍ଷା ଫଳ ଆଜି। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ଅଧୀନରେ ଦଶମ ଶ୍ରେଣୀ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀଙ୍କ ଫଳାଫଳ ଆଜି ପ୍ରକାଶ ପାଇବ। ଏନେଇ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ଆଜି ଟ୍ୱିଟ୍ ମାଧ୍ୟମରେ ସୂଚନା ଦେବା ସହ କୃତକାର୍ଯ୍ୟ ହୋଇଥିବା ପରୀକ୍ଷାର୍ଥୀଙ୍କୁ ଆଗୁଆ ଶୁଭେଚ୍ଛା ଜଣାଇଛନ୍ତି। ପୂର୍ବାହ୍ନରେ ରେଜଲ୍ଟ ପ୍ରକାଶ ପାଇବା ପରେ ଛାତ୍ରଛାତ୍ରୀମାନେ cbseresult.nic.in ମାଧ୍ୟମରେ ସେମାନଙ୍କର ପରୀକ୍ଷା ଫଳ ଜାଣିପାରିବେ। ଏଥିସହ ଡିଜିଟାଲ ମୋବାଇଲ ଆପ୍ ମାଧ୍ୟମରେ ବି ପରୀକ୍ଷାର୍ଥୀ ଜାଣିପାରିବେ। ପରୀକ୍ଷାର୍ଥୀଙ୍କ ଦ୍ୱାରା ପଞ୍ଜୀକୃତ ହୋଇଥିବା ମୋବାଇଲ ନମ୍ବରରେ ବି ସିବିଏସ୍ଇ ପକ୍ଷରୁ ସୂଚନା ଦିଆଯିବ। ଦ୍ୱାଦଶ ପରି ଦଶମ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ବେଳେ ମେରିଟ୍ ଲିଷ୍ଟ ବାହାରିବ ନାହିଁ। ଜୋନ୍ ସ୍ତରରେ ବି ଟପର ତାଲିକା ପ୍ରକାଶ କରାଯିବ ନାହିଁ। କୋଭିଡ଼-19 ସଂକ୍ରମଣକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ସୂଚନାଯୋଗ୍ୟ ଯେ, ଚଳିତ ଥର ସାରା ଦେଶରେ 15 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଦଶମ ଶ୍ରେଣୀ ପରୀକ୍ଷା ଦେଇଛନ୍ତି। ସେଥିମଧ୍ୟରୁ ଭୁବନେଶ୍ୱର ଜୋନ୍ରେ 80 ହଜାରରୁ ଅଧିକ ପିଲା ରହିଛନ୍ତି। କେବଳ ଓଡ଼ିଶାରୁ 20 ହଜାରରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ପରବର୍ତ୍ତୀ ଖବର, ଇସ୍ରାଏଲ ନିକଟରୁ ଆଣ୍ଟି ଟ୍ୟାଙ୍କ ସ୍ପାଇକ୍ସ କିଣିବ ଭାରତ। ଚୀନ ଲଦାଖର ପୂର୍ବ ଭାଗରେ ଏଲ୍ଏସି ନିକଟରେ ଯୁଦ୍ଧ ଟ୍ୟାଙ୍କ ସହିତ ଅନେକ ହତିଆର ମୁତୟନ କରି ରହିଛି। ବର୍ତ୍ତମାନ ଭାରତୀୟ ସେନା ସୀମାରେ ନିଜର କ୍ଷମତାକୁ ମଜବୁତ କରିବା ଉଦ୍ଦେଶ୍ୟରେ ଇସ୍ରାଏଲ ନିକଟରୁ Spikes anti tank guided missile କିଣିବ ବୋଲି ସୂଚନା କରିଛି। ଇସ୍ରାଏଲରୁ ସ୍ପାଇକ୍ସ ମିସାଇଲ କିଣିବାର ଏହା ଦ୍ୱିତୀୟ ଯୋଜନା। ମିଳିଥିବା ସୂଚନା ଅନୁସାରେ ଭାରତୀୟ ସେନା 12ଟି ସ୍ପାଇକ୍ସ ଲଞ୍ଚର ଓ 200 ଅଧିକ ମିସାଇଲ ପାଇଁ ଅର୍ଡର ଦେଇଛି। ଭାରତୀୟ ସେନା କିଛି ମିସାଇଲକୁ ପାକିସ୍ତାନ ଭାରତ ସୀମାରେ ମୁତୟନ କରି ରହିଛି। ବର୍ତ୍ତମାନ ଯେଉଁ ମିସାଇଲମାନଙ୍କର ଅର୍ଡର ଦିଆଯାଇଛି, ତାହା ଚୀନ ଭାରତ ସୀମାରେ ମୁତୟନ କରାଯିବ। ଭାରତୀୟ ବାୟୁସେନା ମଧ୍ୟ ଇସ୍ରାଏଲଠାରୁ ମାନବବିହୀନ ବିମାନ କିଣିବାର ଅର୍ଡର ହୋଇଛି। ଭାରତୀୟ ସେନା ବର୍ତ୍ତମାନ ଆମେରିକା ପାଖରୁ ଏକ୍ସପ୍ଲୋସିଭ୍ସ, ଆର୍ଟିଲରୀ, ଗୋଲା ବାରୁଦ କିଣିବା ଜାରି ରଖିଛି। ସରକାର ଯୁଦ୍ଧ ପାଇଁ ପ୍ରସ୍ତୁତ ହେବାକୁ ଆବଶ୍ୟକ ପଡ଼ୁଥିବା ସମସ୍ତ ବସ୍ତୁକୁ କିଣିବା ପାଇଁ ତିନି ସେନାର ମୁଖ୍ୟଙ୍କୁ 500 କୋଟି ଟଙ୍କା ଦେଇଛନ୍ତି। ପରବର୍ତ୍ତୀ ଖବର, କଳାହାଣ୍ଡି ଉପରେ ଏବେ ଆନ୍ତର୍ଜାତିକ ରତ୍ନପଥର ଖଣି ମାଫିଆଙ୍କ ଲୋଲୁପ ଦୃଷ୍ଟି। ବେଆଇନ ଭାବରେ ଖଣି ଖନନ ଚାଲିଥିଲା ବେଳେ ପ୍ରଶାସନର ନାକ ତଳେ ହେଉଛି ଚୋରାଚାଲାଣ। ଏପଟେ ଜିଲ୍ଲାରେ କୋଟି କୋଟି ଟଙ୍କାର ରତ୍ନପଥର ଥିଲାବେଳେ ପ୍ରକ୍ରିୟାକରଣ ବ୍ୟବସ୍ଥା ନଥିବାରୁ ଏହା ଅଞ୍ଚଳର ବିକାଶ ବା ମାନବ ସମ୍ବଳର ବିନିଯୋଗ କ୍ଷେତ୍ରରେ କୌଣସି କାମକୁ ଆସୁନାହିଁ। ସମୃଦ୍ଧି ସତ୍ତ୍ୱେ ଲୋକ ପେଟ ଚାଖଣ୍ଡ ପାଇଁ ଦାଦନ ଯିବାକୁ ବାଧ୍ୟ ହେଉଛନ୍ତି। ପୂର୍ବ ପର୍ବତମାଳା ଅଂଶବିଶେଷ କର୍ଲାପଡ଼ା ଅଭୟାରଣ୍ୟ ଜୁନାଗଡ଼ ଓ ଭବାନୀପାଟଣା ରେଞ୍ଜ ଅଧୀନରେ ରହିଛି। 4 ଦଶନ୍ଧି ଧରି ହଜାର ହଜାର କୋଟିର ମୂଲ୍ୟବାନ ରତ୍ନପଥର ସମ୍ପୃକ୍ତ ଅଞ୍ଚଳରୁ ଆନ୍ତର୍ଜାତିକ ଖଣି ମାଫିଆଙ୍କ ଦ୍ୱାରା କଣ୍ଟାବାଞ୍ଜି, ସେଇ ସୋପର ଓ ରାଜସ୍ଥାନକୁ ଚୋରି ଚାଲାଣ ହେଉଛି। ଏଥିରେ ରତ୍ନପଥର ମାଫିଆମାନେ ସୁରାଟ ଓ ରାଜସ୍ଥାନର ଲୋକମାନେ ଲାଭବାନ ହେଉଛନ୍ତି। ଅନ୍ୟପଟେ କଳାହାଣ୍ଡି ଜିଲ୍ଲାରେ ରତ୍ନପଥର ବାହାରୁଥିଲେ ମଧ୍ୟ ଅଞ୍ଚଳବାସୀ ଦାଦନ ଖଟିବାକୁ ଯାଉଛନ୍ତି। ଜୁନାଗଡ଼ ବ୍ଲକ ଅନ୍ତର୍ଗତ ଜିଲିଙ୍ଗଦର, ରବଣଡଙ୍ଗର, ଲାଇନଡଙ୍ଗର, ଭବାନୀପାଟଣା ବ୍ଲକ ଅନ୍ତର୍ଗତ ଲାବଣ୍ୟେଶ୍ୱର, ଓଲବାହାଲି, କାଶୀପଦର, କେନ୍ଦୁପଲା, କୁନ୍ତଲିଆ, ଭାଲୁଚୁଆ, ମାକରଚୁଆ, ଉଡ଼ୁଙ୍ଗା, ଓଲଙ୍ଗା, ବାନ୍ଧନଡଙ୍ଗର ତଥା ଥୁଆମୂଳ ରାମପୁର ବ୍ଲକର କିଛି ଅଞ୍ଚଳରେ ସ୍କ୍ୱାଇଡ୍ ସାଇଜ୍ ନୀଲମ, ମାଣିକ୍ୟ, ମୁଷ୍ଟିନ୍ସ, ରୁବି, ପତନା ଆଦି ମୂଲ୍ୟବାନ ରତ୍ନପଥର ଅବାଧରେ ବ୍ୟାପକ ଭାବରେ ଚୋରା ଖଣି ଖନନ ହେଉଥିବା ଅଭିଯୋଗ ହୋଇଛି। ଜୁନାଗଡ଼ ଅଞ୍ଚଳର ହିଞ୍ଜିଳିବାହିଲି ଓ ଜିଲିଙ୍ଗଦର ରତ୍ନପଥର ଖଣିକୁ ଗତ 30 ବର୍ଷ ପୂର୍ବେ ଓଏମ୍ସି କମ୍ପାନୀ ଖଣି ଖନନ କରୁଥିଲା। ପରେ ଏହି ଖଣିକୁ ଜେମେନା ନାମକ ଏକ କମ୍ପାନୀ ଖନନର ଦାୟିତ୍ୱ ନେଇଥିଲା। ବର୍ତ୍ତମାନ ସମସ୍ତ ଖଣି ଖନନ ବନ୍ଦ ହୋଇଅଛି ଏବଂ ଏହାର ସୁରକ୍ଷା ଦାୟିତ୍ୱ ରାଜ୍ୟ ସରକାରଙ୍କ ହାତରେ ରହିଛି।
କିନ୍ତୁ ସଂରକ୍ଷିତ ଜଙ୍ଗଲ, ପ୍ରସ୍ତାବିତ ଜଙ୍ଗଲ, ଗ୍ରାମ୍ୟ ଜଙ୍ଗଲ ଆଦି ଅଞ୍ଚଳରେ ଚୋରା ଖନନ ଚାଲିଥିବା ବେଳେ ବିଭାଗ ନୀରବଦ୍ରଷ୍ଟା ସାଜିବାରୁ ସାଧାରଣରେ ଉଦ୍ବେଗ ପ୍ରକାଶ ପାଇଛି। ଅନ୍ୟପକ୍ଷରେ ସମସ୍ତ ଖଣି ଖଦାନର ସୁରକ୍ଷା ପାଇଁ ରାଜ୍ୟ ସରକାର ହାତରେ ଥିଲାବେଳେ କିଭଳି ରତ୍ନପଥର ଚୋରାରେ ଚାଲାଣ ହେବ, ସେନେଇ ଭିଜିଲାନ୍ସ ସ୍ତରୀୟ ତଦନ୍ତ ହେବା ଆବଶ୍ୟକ ବୋଲି ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି। ଦୁର୍ଗମ ଅଞ୍ଚଳରେ ଅନେକ ଲୋକ ମନରେଗା ଭଳି ଯୋଜନା କିଛି କରିନାହାନ୍ତି। ତେଣୁ ଏହି ଅଞ୍ଚଳରେ ମିଳୁଥିବା ରତ୍ନପଥରକୁ ଯୋଜନାବଦ୍ଧ ଭାବରେ ପ୍ରକାଶ ହେଲେ ହେଁ ଏଠାକାର ମାନବ ସମ୍ବଳ ଉପଯୁକ୍ତ ବିନିଯୋଗ ହୋଇପାରନ୍ତା। ପରବର୍ତ୍ତୀ ଖବର, 3 ଦିନ ସାରା ରାଜ୍ୟରେ ବର୍ଷା। ରାଜ୍ୟରେ ଏବେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ହୋଇଛି। ଏହା ପ୍ରଭାବରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ସାରା ରାଜ୍ୟରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ଏପରିକି କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ କିଛି ଜିଲ୍ଲା ପାଇଁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। କେନ୍ଦ୍ରର ସୂଚନା ଅନୁଯାୟୀ ଏବେ ମୌସୁମୀ ଟ୍ରଫ୍ ସ୍ୱାଭାବିକ ସ୍ଥାନରେ ରହିଛି। ଏହାସହ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ପ୍ରଭାବରେ ରାଜ୍ୟରେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ରହିବ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ସମସ୍ତ ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ହେବ। ଆସନ୍ତାକାଲି ଦେବଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଆଦି ଅଞ୍ଚଳରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଏଥିସହ ନୂଆପଡ଼ା, ନବରଙ୍ଗପୁର, ସୋନପୁର, ସୁନ୍ଦରଗଡ଼, କେଉଁଝର, ମାଲକାନଗିରିରେ ପ୍ରବଳ ବର୍ଷା ହେବ। ସେହିପରି 16 ତାରିଖ ଦିନ ସୁନ୍ଦରଗଡ଼, ଝାରସୁଗୁଡ଼ା, କେଉଁଝର, ମୟୂରଭଞ୍ଜ, ଅନୁଗୁଳ, ରାୟଗଡ଼ା ଓ କଳାହାଣ୍ଡି ଜିଲ୍ଲାରେ ବର୍ଷା ଓ 17 ତାରିଖ ଦିନ କନ୍ଧମାଳ, ଗଜପତି, ବୌଦ୍ଧ ଓ କେନ୍ଦୁଝର କେତେକ ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ ବୋଲି କେନ୍ଦ୍ର ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଠପଢ଼ା ନେଇ ଆଶଙ୍କାରେ ଅଭିଭାବକ। ସମ୍ପ୍ରତି ରାଜ୍ୟରେ କରୋନା ସଂକ୍ରମଣ ଆଶାତୀତ ଭାବରେ ବୃଦ୍ଧି ହେଉଥିବା ନେଇ ସରକାର ସ୍କୁଲ, କଲେଜ ଆଦି ଶିକ୍ଷାନୁଷ୍ଠାନ ସମେତ ଟ୍ୟୁସନ୍ ଓ କୋଚିଂ ସେଣ୍ଟର ଆଦି ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଗତ ପ୍ରାୟ 4 ମାସ ହେଲା ଏହି ପ୍ରକ୍ରିୟା ବଳବତ୍ତର ରହିଥିବା ଯୋଗୁଁ ବିଶେଷ କରି ଗ୍ରାମାଞ୍ଚଳର ଛାତ୍ରଛାତ୍ରୀଙ୍କ ପାଠପଢ଼ା ନେଇ ଅଭିଭାବକମାନେ ଆଶଙ୍କା ଭିତରେ ରହିଛନ୍ତି। ସହଜେ ବିଭିନ୍ନ ଦୃଷ୍ଟିକୋଣରୁ ଗ୍ରାମାଞ୍ଚଳର ଛାତ୍ରଛାତ୍ରୀମାନେ ସହରାଞ୍ଚଳର ଛାତ୍ରଛାତ୍ରୀମାନଙ୍କଠାରୁ ଅପେକ୍ଷାକୃତ ଦୁର୍ବଳ ହୋଇଥିଲା ବେଳେ ଏବେ କରୋନା କଟକଣା ସେମାନଙ୍କୁ ଆହୁରି ହତୋତ୍ସାହିତ କରିଛି। ସରକାର ଯଦିଓ ଅନଲାଇନ୍ ଶିକ୍ଷା ବ୍ୟବସ୍ଥାର କରିଛନ୍ତି, ତେବେ ଏସବୁ ସୁଯୋଗ ଗ୍ରାମାଞ୍ଚଳର ଅଧିକାଂଶ ଛାତ୍ରଛାତ୍ରୀଙ୍କ ଲାଗି ସହଜ ହୋଇନଥିବା କାରଣରୁ ସେମାନେ ଏଥିରୁ ଏକମତରୁ ବଞ୍ଚିତ ହୋଇଛନ୍ତି। ସବୁ ଛାତ୍ରଛାତ୍ରୀ କିମ୍ବା ଅଭିଭାବକଙ୍କର ଆଣ୍ଡ୍ରଏଡ଼୍ ମୋବାଇଲ ନଥିଲା ବେଳେ ଗ୍ରାମାଞ୍ଚଳରେ ନେଟ୍ ସୁବିଧା ବି ସହଜରେ ଉପଲବ୍ଧ ହୋଇପାରୁନାହିଁ। ତେଣୁ ଏପରି ସ୍ଥିତିରେ ପିଲାଙ୍କ ପାଠପଢ଼ା କେମିତି ହେବ? ରାଜ୍ୟ ସରକାର ବିବାହ ଓ ବ୍ରତ ଆଦି ମାଙ୍ଗଳିକ କାର୍ଯ୍ୟ ଅତିବେଶୀରେ 50 ଜଣ ଲୋକଙ୍କ ଉପସ୍ଥିତିରେ ସମ୍ପନ୍ନ କରାଇବାକୁ ଅନୁମତି ଦେଇଥିଲା ବେଳେ ଟ୍ୟୁସନ୍ ଓ କୋଚିଂ ସେଣ୍ଟର ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେବା କେତେ ଦୂର ଯୁକ୍ତିସଙ୍ଗତ ବୋଲି ଅଭିଭାବକମାନେ ପ୍ରଶ୍ନ କରିଛନ୍ତି। ପିଲାଙ୍କ ଭବିଷ୍ୟତ ଦୃଷ୍ଟିରୁ ସେମାନଙ୍କ ପାଠପଢ଼ା ଅଧିକ ଗୁରୁତ୍ୱପୂର୍ଣ୍ଣ ନା ବିବାହ ବ୍ରତ ଅଧିକ ଗୁରୁତ୍ୱପୂର୍ଣ୍ଣ ବୋଲି ସେମାନେ ଦର୍ଶାଇଛନ୍ତି। କରୋନା ନିୟମ ମୁତାବକ ସାମାଜିକ ଦୂରତା ରକ୍ଷା କରି ଯଦି ବିବାହ ଓ ବ୍ରତ ଆଦି ହୋଇପାରୁଛି, ତେବେ କଟକଣା ପାଳନ କରି ପାଠପଢ଼ା ଯିବାରେ କ୍ଷତି କ'ଣ ବୋଲି ଅଭିଭାବକମାନେ ପ୍ରଶ୍ନ କରିଛନ୍ତି। ତେଣୁ ପିଲାଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ତଥା କରୋନା ନିୟମ ପାଳନ କରି ପାଠପଢ଼ା କାର୍ଯ୍ୟ ସମ୍ପନ୍ନ କରାଯାଉ ଓ ଟ୍ୟୁସନ୍ କୋଚିଂ ସେଣ୍ଟରକୁ ଅନୁମତି ଦିଆଯିବା ପାଇଁ ଅଭିଭାବକମାନେ ଦାବି କରିଛନ୍ତି। ପରବର୍ତ୍ତୀ ଖବର, କରୋନା ଭୟରେ ବସ୍ରେ ଯାଉନାହାନ୍ତି ଯାତ୍ରୀ। ନୟାଗଡ଼ ଜିଲ୍ଲାରେ ଦିନକୁ ଦିନ କରୋନା ତାର କାୟା ବିସ୍ତାର କରିଚାଲିଛି। ଲୋକମାନେ କରୋନା ଭୟରେ ଆତଙ୍କିତ ଅବସ୍ଥାରେ ଥିଲେ ମଧ୍ୟ ପରିବାର ଚଳାଇବାକୁ ଜୀବନ ଜୀବିକାକୁ ଗୁରୁତ୍ୱପୂର୍ଣ୍ଣ ଦେଇ ଅନ୍ୱେଷଣ କରିଛନ୍ତି। ଯେତେ ଭୟ ଅବସ୍ଥାରେ ଥିଲେ ମଧ୍ୟ ବ୍ୟବସାୟୀମାନେ ବାହାରକୁ ବାହାରିଥିବା ବାଧ୍ୟ ହୋଇଛନ୍ତି। ବସ୍ ମାଲିକମାନେ କରୋନା ପ୍ରଭାବରେ ବେଶୀ କ୍ଷତିଗ୍ରସ୍ତ ହେଉଥିବା ଲକ୍ଷ୍ୟ କରାଯାଉଛି। ମାସ ମାସ ଧରି ବସ୍ ମାଲିକ ଓ କର୍ମଚାରୀମାନେ କ୍ଷତିଗ୍ରସ୍ତ ହୋଇ ବସ୍ ଦୁଆର ମୁହଁରେ ରଖି ହାତ ବାନ୍ଧି ବସିଥିଲେ ମଧ୍ୟ ଯାତ୍ରୀମାନଙ୍କ ସୁବିଧା ଦେଖି ବସ୍କୁ ଚଳାଚଳ ପାଇଁ ମନ ବଦଳାଇଛନ୍ତି। ବସ୍ରେ ଯାତ୍ରୀ ଆଶାତୀତ ଭାବରେ ନଥିଲେ ମଧ୍ୟ କମ୍ ସଂଖ୍ୟକ ଯାତ୍ରୀଙ୍କୁ ନେଇ ବହୁ କ୍ଷତି ମାଲିକ ସହିଛନ୍ତି। ହେଲେ ଗୋଷ୍ଠୀ ସଂକ୍ରମଣକୁ ଡରି ଯାତ୍ରୀମାନେ ବସ୍ରେ ଯିବାକୁ ଅମଙ୍ଗ ହେଉଛନ୍ତି। ସେତିକି ନିହାତି ଦରକାର ପଡ଼ିଲେ ଯାତ୍ରୀ ବସ୍ରେ ଯାଉଛନ୍ତି, ନଚେତ କରୋନା ଭୟ ଯୋଗୁଁ ବସ୍ରେ ଯିବାକୁ ନିରାପଦ ମଣୁନାହାନ୍ତି। ବସ୍ରେ ଯେତିକି ଯାତ୍ରୀ ଯିବା କଥା ତାଠାରୁ କମ୍ ସଂଖ୍ୟକ ଯାତ୍ରୀ ହେଉଥିବାରୁ ବସ୍ ମାଲିକମାନେ ତେଲ ଖର୍ଚ୍ଚ ଉଠାଇ ପାରୁନାହିଁ, ଆର୍ଥିକ କ୍ଷତି ସହୁଛନ୍ତି। ଆପଣମାନଙ୍କୁ ଧନ୍ୟବାଦ। ପରବର୍ତ୍ତୀ ଖବର ପାଇଁ ଅପେକ୍ଷା କରନ୍ତୁ। ନମସ୍କାର।